ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ କରିଦିଆଯାଇଛି, ଯେମିତି ଆମେ ଅନୁମାନ କରୁଥିଲେ ଦଣ୍ଡାଦେଶ ହେଇଛି ଏବଂ କୋର୍ଟ ଦଣ୍ଡାଦେଶ ଶୁଣେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶ ହେଇଛି ତାଙ୍କୁ ଏବଂ ତାଙ୍କର ସଦସ୍ୟତା ପଦ ରଦ୍ଦ ହେଇଛି, ଅଯୋଗ୍ୟ ଘୋଷଣା କରାଯାଇଛି। ଏବଂ ଏସବୁ ଭିତରେ ଅନେକ କଥା ସାମ୍ନାକୁ ଆସୁଛି। ଇଏ ହେଉଛି ସେଇ ଲେଟର, ସେଇ ନୋଟିଫିକେସନ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ପାର୍ଲାମେଣ୍ଟ ହାଉସରୁ ଏ ନୋଟିଫିକେସନ ଆସିଛି, ଏଥିରେ ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି କ'ଣ ପାଇଁ ଏଭଳି କରାଗଲା। ଶବନମ ମାଦାନୀ ସିଧାସଳଖ ବର୍ତ୍ତମାନ ସହିତ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଶବନମ, ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ପଦ ରଦ୍ଦ ହୋଇଯାଇଛି, ନିଶ୍ଚିତ ଭାବେ ବଡ଼ ଝଟକା। ଏବେ ଯେଉଁ ଡେମୋକ୍ରାସି ମାର୍ଚ୍ଚ ଚାଲିଛି କଂଗ୍ରେସର, ବର୍ତ୍ତମାନ ତା ସ୍ଥିତି କ'ଣ ଏବଂ ଏମାନେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ଦେଖନ୍ତୁ, People's Representation Act 1951 section 8 article 102 1E ଅଧୀନରେ ତାଙ୍କୁ ଆଜି ସଦସ୍ୟତା ରଦ୍ଦ କରାଯାଇଛି, ଯେଉଁଟାକି ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଖାଯାଉଛି। ଲୋକସଭା ସେକ୍ରେଟେରିଏଟରୁ ଏଇ ଲେଟରଟି ଆସିଛି ଏବଂ ନିଶ୍ଚିତ ଭାବେ ଏଇଟା କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟେ ବଡ଼ ଝଟକା। ଇଲେକ୍ସନ ପୂର୍ବରୁ ଏଭଳି ଗୋଟେ ବଡ଼ ଝଟକା ଦିଆଯାଇଛି। ଏବଂ ତା ସହିତ ଯେଉଁ କଥା ଆପଣ କହୁଥିଲେ ଯେ ମାର୍ଚ୍ଚର କ'ଣ ହେଲା, ତ ସମସ୍ତଙ୍କୁ ଯେହେତୁ ସିଆରପିସିର ଧାରା 144 ଲାଗୁ ହେଇଛି ସଂସଦ ଏବଂ ବିଜୟ ଚୌକ ଆଖପାଖ ଅଞ୍ଚଳରେ, ତେଣୁକରି ସବୁ ଯେଉଁ ସାଂସଦମାନେ ଥିଲେ ସେମାନଙ୍କୁ ପୋଲିସ ସେଠାରୁ ଉଠେଇ ନେଇଛି ବିଜୟ ଚୌକରୁ। 144 ଧାରା ଯେହେତୁ ଲାଗିଛି, ସେଥିପାଇଁ ପୋଲିସ ଉଠେଇ ନେଇଛି। ଅନ୍ୟ ଗୋଟେ ବଡ଼ କଥା ରହୁଛି ସୂର୍ଯ୍ୟ, ଯେ ସୁପ୍ରିମକୋର୍ଟରେ ଯେଉଁ 14ଟି ପିଟିସନ ଦାଖଲ କରାଯାଇଥିଲା ଯେ ସମସ୍ତଙ୍କର ଶୁଣାଣି ହଉ ବୋଲି, ଚିଫ୍ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ତାକୁ ଗ୍ରହଣ କରିଛନ୍ତି ଏବଂ ଏପ୍ରିଲ 3 ତାରିଖରେ ଏହାର ଶୁଣାଣି ହେବ। ଏପ୍ରିଲ 3 ତାରିଖରେ ମାମଲା ଶୁଣିବେ ସୁପ୍ରିମକୋର୍ଟ, ଯାହାକୁ ସେ ଆବେଦନକୁ ଗ୍ରହଣ କରିଛନ୍ତି। ଇଏ ଆଉ ଗୋଟେ ବଡ଼ କଥା। କିନ୍ତୁ ୟା ଭିତରେ କଂଗ୍ରେସକୁ ଗୋଟେ ବଡ଼ ଝଟକା ଲାଗିଛି। କଂଗ୍ରେସର ରଣନୀତି ବିଷୟରେ ଆମେ କଥା ହେଉଥିଲେ ଯେ 5ଟା ବେଳେ ମଧ୍ୟ ଅଳ୍ପ କଂଗ୍ରେସର ଏସ୍ଏଲ୍ପି ଲିଡର୍ସ କୁହନ୍ତୁ, ସିଏ ଷ୍ଟିୟରିଂ କମିଟିର ଲିଡର କୁହନ୍ତୁ ଏବଂ ବଡ଼ ବଡ଼ ନେତା ଯେଉଁ ରହିଛନ୍ତି, ସେମାନଙ୍କର ବୈଠକ ହେବାକୁ ଯାଉଛି, ରଣନୀତି ପ୍ରସ୍ତୁତ କରାଯିବ, ୟା ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି। ଦୁଇଟା କଥା କୁହାଯାଉଥିଲା ଯେ ୟା ତ ଯେହେତୁ 2013ରେ ଲିଲି
ଯାହା ରହିଛି, ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ପଦ ରଦ୍ଦ ହୋଇଯାଇଛି, ବର୍ତ୍ତମାନ ପରବର୍ତ୍ତୀ ଆକ୍ସନ୍ କ'ଣ ନେବ କଂଗ୍ରେସ? କଂଗ୍ରେସ ପାଖରେ ବର୍ତ୍ତମାନ ବିକଳ୍ପ କ'ଣ କ'ଣ ଅଛି? ଇଏ ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ କଥା, ବଡ଼ ଚିନ୍ତାର ବିଷୟ ଯେ ଯେହେତୁ ସଦସ୍ୟତା ପଦ ରଦ୍ଦ କରିଦିଆଯାଇଛି, ତାପରର ପଦକ୍ଷେପ କ'ଣ? ତ କେମିତି ଏହାକୁ ପୁଣି ଥରେ ଫେରାଇ ଅଣାଯାଇପାରିବ ବା ଏଭଳି ଘଟଣାରେ କ'ଣ କ'ଣ କାନୁନ କ'ଣ କହୁଛି? ଶବନମ ପୁଣି ଥରେ ଆମ ସହିତ ଯୋଡ଼ି ସାରିଛନ୍ତି। ତେବେ ଶବନମ, ଯେମିତି ଆପଣ କହୁଛନ୍ତି ସମ୍ବିଧାନର ଧାରା 102 ଅନୁଯାୟୀ ଏଭଳି ଏକ ନିୟମ ଅଛି, ସେଥିରେ ହଟେଇ ଦିଆଗଲା। ଏବେ ୟା ପୂର୍ବରୁ ମଧ୍ୟ ଏମିତି ଆକ୍ସନ୍ ନିଆହେଇଥିଲା, ବଟ୍ ସେଠି କ'ଣ ସ୍ଥିତି ଥିଲା, ଏଠି କ'ଣ ସ୍ଥିତି ଦେଖିବା ଆମେ।
ଦେଖନ୍ତୁ, People's Representation Act 1951 section 8 article 102 1E ଅଧୀନରେ ଆଜି ଲୋକସଭାରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ତାଙ୍କର ଯେଉଁ ସଭ୍ୟ ପଦ ଥିଲା, ଯେଉଁ ସାଂସଦୀ ପଦ ଥିଲା, ତାହା ସେ ହରାଇଛନ୍ତି। ଇଏ କଂଗ୍ରେସ ପାର୍ଟି ପାଇଁ ବଡ଼ ଗୋଟେ ଝଟକା। ଦ୍ୱିତୀୟ କଥା ହେଉଛି, 2013ରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ Lily Thomas versus Union of ଇଣ୍ଡିଆର, ସେଇ ରାୟରେ ଲେଖାଯାଇଛି ଯେ ଭାରତର ଯେକୌଣସି ଅଦାଲତରେ ଯଦି କୌଣସି ବିଧାୟକ କିମ୍ବା ସାଂସଦଙ୍କୁ 2 ବର୍ଷ କିମ୍ବା 2 ବର୍ଷରୁ ଅଧିକର ଜେଲ ଦଣ୍ଡାଦେଶ ହେଉଛି ବା ଦଣ୍ଡାଦେଶ ହେଉଛି, ତାହେଲେ ସେମାନଙ୍କର ଯେଉଁ ସଦସ୍ୟତା ରହିଛି ତାହା ଇମିଡିଏଟ୍ ପଳେଇବ। ଯୋଉଟାକୁ ଆଉ ଗୋଟେ ଆକ୍ଟ, ଯେଉଁ Representation Act, People for Representation Act 1951ର 8(3ରେ ମଧ୍ୟ ଏହା ଲେଖା ହେଇଛି ଯେ ଯଦି ଆପଣଙ୍କର ସଦସ୍ୟତା ଯାଉଛି, ତାହେଲେ ସୁପ୍ରିମକୋର୍ଟରେ ଯଦି ନିର୍ଣ୍ଣୟ ହେଉଛି, ତାହେଲେ ଆପଣଙ୍କର ସଦସ୍ୟତା ଯିବ। ତ
राहुल जी बैकवर्ड क्लास के खिलाफ बोले और राहुल जी जो सच्चाई देश के सामने रखना चाहते थे और रख रहे हैं, वो उनको जच रहा नहीं। तो इसीलिए वो अगर राहुल जी को बाहर डाले तो उनकी समस्या खत्म होती है, ऐसा उनके समझ में आता होगा, लेकिन उनकी समस्या खत्म होने वाले नहीं। ये जो जॉइंट पार्लियामेंट्री कमेटी का डिमांड है, जेपीसी का डिमांड है, हम रखेंगे, लड़ते रहेंगे और डेमोक्रेसी की हिफाजत के लिए हमको जेल भी जाना पड़े हम जाएंगे। हमारी पूरी पार्टी तैयार है। अब कम से कम हमारे 100-125 लोग भी जेल गए हैं, अब लड़ते रहेंगे।
सर, आगे की रणनीति क्या होगी?
आज 5, अरे सुनो तो भाई, एकदम तुम ही ते हमारा मीटिंग 5 बजे कांग्रेस ऑफिस में हमने बुलाया है। सभी सीनियर लीडर्स को वहां पर बुलाकर किस ढंग से, किस तरीके से इस लड़ाई को आगे लेके चलना, ये रणनीति हम तय करेंगे।
क्या कोर्ट का रास्ता भी खुला हुआ है आपके लिए?
रणनीति बोले तो सब आ गया उसमें।
जिस तरह सर लेकिन मेंबरशिप गई है इस।
କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ ଏବଂ ଆଇନର ଆଶ୍ରୟ ତ
वालों को सदन के अंदर रखना नहीं है, इसीलिए सदन के बाहर डाल रहे हैं। लेकिन सदन के बाहर भी हम बोलेंगे, सदन के अंदर भी बोलेंगे और कहीं भी अगर ये जो पब्लिक मीटिंग होते हैं उसमें भी हम बोलते रहेंगे।
ଶୁଣୁଥିଲେ ଆପଣ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏବଂ ସଂସଦ ଭିତରେ ଏବଂ ବାହାରେ ଉଭୟ ଜାଗାରେ ଏ ପୁରା କଥାର ପ୍ରତିବାଦ ବା ପ୍ରତିରୋଧ କରାଯିବ। ଏବଂ ବଡ଼ କଥା ହେଉଛି କି କଂଗ୍ରେସ ରାହୁଲଙ୍କ ସହିତ ଠିଆ ହେଲା ଭଳି ସ୍ଥିତି ବର୍ତ୍ତମାନ ଠିଆ ମଧ୍ୟ ହୋଇଛି ଏବଂ ବିପକ୍ଷ ଏକାଠି ହେଉଛନ୍ତି। ଆଗକୁ ଯାହା ରଣନୀତି ଯାହା କହିଛନ୍ତି କି ରଣନୀତି ଭିତରେ ସବୁକିଛି ଆସୁଛି, ଆଇନର ଦିଗ ବି ଆସୁଛି ଏବଂ କଂଗ୍ରେସ ନିଜସ୍ୱ କ'ଣ ରଣନୀତି ନେବ ସେ ସବୁ ଦିଗ ବି ଆସୁଛି। କିନ୍ତୁ ରାହୁଲଙ୍କର ଏ ଯେଉଁ ବୟାନବାଜି ରହିଛି ତାକୁ ନେଇକି ଗୋଟେ ପଟେ ଯେତେବେଳେ ଲମ୍ବା ସମୟ ଧରି ଚର୍ଚ୍ଚା ରହିଛି, ବିଭିନ୍ନ ସ୍ଥାନରେ ରାହୁଲ ଦେଇଥିବା ମନ୍ତବ୍ୟକୁ ନେଇକି ଚର୍ଚ୍ଚା ଆଲୋଚନା ହୋଇଥାଏ, ତାରି ଭିତରେ ଏ ପ୍ରକାର କିଛି କହିବା ଏବଂ ପରବର୍ତ୍ତୀ ସମୟରେ ଇଏ 3 ବର୍ଷ ତଳର ଇଏ କଥା ତାକୁ ନେଇକରି ଯେଉଁ ପ୍ରକାର ରାୟ ଆସିଲା ଏବଂ ରାୟ ପରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏ ସବୁକୁ ନେଇକରି କଂଗ୍ରେସର ଆଭିମୁଖ୍ୟ ଆଗକୁ କ'ଣ ରହୁଛି ତା ଉପରେ ବି ନିଶ୍ଚିତ ଭାବରେ ନଜର ରହିବ। ଏବଂ ଶବନମ ମଦାନୀ ମଧ୍ୟ ଲଗାତାର ରହିଛନ୍ତି ଆମ ପ୍ରତିନିଧି ଦିଲ୍ଲୀରୁ। ଶବନମ, ଯାହା ପଚାରୁଥିଲେ ସୂର୍ଯ୍ୟ, ଇଏ ଯେଉଁ ଡେମୋକ୍ରେସି ମାର୍ଚ୍ଚ ରହିଛି ୟାର ସ୍ଥିତି ଆଗକୁ କ'ଣ ହେଇପାରେ? ଆମେ ଶୁଣୁଥିଲେ ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ପ୍ରକାର କହୁଛନ୍ତି କି ସଂସଦ ଭିତରେ ଏବଂ ବାହାରେ ଉଭୟ ସ୍ଥାନରେ ଆମେ କଥାର ପ୍ରତିବାଦ କରିବୁ ଏବଂ ରାହୁଲ ଯେଉଁ କଥାକୁ ଆଗକୁ ଆଣିବା ପାଇଁ ଚାହୁଁଛନ୍ତି ତାହା ପସନ୍ଦ କରୁନାହାନ୍ତି କେନ୍ଦ୍ର ସରକାର, ସିଧାସଳଖ ଅଭିଯୋଗ ଆଣୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ପାଖରେ ଅପସନ୍ ରହିଛି। ଯେମିତିକି ଆମେ କାଲି ଦେଖିଛେ, ଯେତେବେଳେ କୋର୍ଟରେ ତାଙ୍କୁ ଦଣ୍ଡାଦେଶ ଦିଆଗଲା, ଇମିଡ଼ିଏଟଲି ତାଙ୍କୁ ବେଲ୍ ମିଳିଛି ଏବଂ 30 ଦିନର ସମୟ ମିଳିଛି ଏବଂ ଏଇଟାରୁ ସେ ହାୟର କୋର୍ଟରେ ଅପିଲ କରିପାରିବେ। ଯେଉଁ ଦୋରା ଜଜ୍ଙ୍କ ପାଖରେ ମାମଲାଟି ଥିଲା, ବର୍ତ୍ତମାନ ସେ ହାୟର କୋର୍ଟକୁ ଯାଇପାରିବେ, ହୁଏତ ସୁପ୍ରିମକୋର୍ଟକୁ ମଧ୍ୟ ଆସିପାରିବେ। ଆଇନଗତର ଅନେକ ଗୁଡ଼ିଏ ଦିଗ ତାଙ୍କ ପାଖରେ ରହିଛି। କିନ୍ତୁ ସଦସ୍ୟତା ଯେତେବେଳେ ରଦ୍ଦ ହେଉଛି, ତ ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ଼ ଝଟକା ଲାଗୁଛି, କାରଣ ବାରମ୍ବାର ଗୃହ ମୁଲତବୀ ହେଇଛି ରାହୁଲ ଗାନ୍ଧୀଙ୍କ କ୍ଷମା ମାଗିବାକୁ ନେଇକି ଏବଂ ସଂସଦ ଚାଲିପାରି ନାହିଁ। ଏହି ସମୟ ଭିତରେ ରାହୁଲ ଗାନ୍ଧୀ ବାରମ୍ବାର କହିଛନ୍ତି ଯେ ମୁଁ କ୍ଷମା ମାଗିବି ନାହିଁ, ଆମେ ନଇବୁ ନାହିଁ। କଂଗ୍ରେସ ତରଫରୁ ମଧ୍ୟ କୁହାଯାଇଛି ଯେ ସେମିତି କିଛି କୌଣସି କାହାରିକୁ କ୍ଷତି ପହଞ୍ଚିନି ଏଭଳି ଷ୍ଟେଟମେଣ୍ଟ ଯୋଗୁଁ, ତ ନିଶ୍ଚିତ ଭାବେ କ୍ଷମା ମାଗିବେ ନାହିଁ, ଚାହେ ସେ ବିଦେଶରେ ଦେଇଥିବା ଷ୍ଟେଟମେଣ୍ଟ କଥା ହଉ କିମ୍ବା ଗତକାଲିର ଯେଉଁ ଘଟଣାଟି ଘଟିଲା ତାକୁ ନେଇକି ହଉ। ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଟ୍ୱିଟରରେ ଆକ୍ଟିଭ ଅଛନ୍ତି, ଟ୍ୱିଟର ମାଧ୍ୟମରେ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଭାଇ ସହିତ ରହିଛନ୍ତି ବୋଲି କହୁଛନ୍ତି। ଏବଂ ସନ୍ଧ୍ୟାବେଳେ 5ଟା ବେଳେ କଂଗ୍ରେସ ପାର୍ଟିର ମିଟିଂ ରହିଛି, ସେ ମିଟିଂରେ ବି ଦେଖିବାକୁ ରହିବ ଯେ ଲଢ଼େଇ କିଭଳି ଭାବେ ହେବ। ଯେଭଳି ଭାବେ ମଲ୍ଲିକାର୍ଜୁନ ଖଡ଼ଗେ କହୁଥିଲେ ଯେ ସଡ଼କରୁ ସଂସଦ ସବୁ ଜାଗାରେ ଲଢ଼େଇ ହେବ, ଆଇନଗତ ଲଢ଼େଇ ହେବ, ଆମେ ଲୋକଙ୍କ ପାଖକୁ ଯିବୁ, ସବୁ ଜାଗାରେ ୟାକୁ ନେଇକି ଆମେ ଲଢ଼ିବୁ। ସେପଟେ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ପହଞ୍ଚିଲାଣି, ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଶୁଣିବେ। ଏପ୍ରିଲ ପ୍ରଥମ ସପ୍ତାହରେ ସୁପ୍ରିମକୋର୍ଟ ଶୁଣିବେ, 3 ତାରିଖରେ ସେ ଶୁଣିବେ। ତ ଦେଖିବାକୁ ରହୁଛି କଂଗ୍ରେସ କିଭଳି ଭାବେ ଏବେ ଲଢ଼େଇ କରୁଛି, କିଭଳି ଭାବେ, କାରଣ ଯେହେତୁ ଗୋଟେ ପ୍ରକାର ସଦସ୍ୟତା ପଳେଇଛି, ଗୋଟେ ନେଗେଟିଭ ଭ୍ୟୁ ମଧ୍ୟ ଯାଉଛି ଏବଂ ଆଗକୁ ନିର୍ବାଚନ ମଧ୍ୟ ରହିଛି। ଆମେ ଆଗରୁ କଥା ହେଉଥିଲେ ମୌସୁମୀ ଯେ କର୍ଣ୍ଣାଟକ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ, ରାଜସ୍ଥାନ, ଏଇସବୁ ଷ୍ଟେଟ୍ରେ ଏବେ ନିର୍ବାଚନ ମଧ୍ୟ ରହିଛି। ଏଇ ନିର୍ବାଚନ 2024ର ଗୋଟେ ଦିଗ ଏବଂ ଦିଶାକୁ ମଧ୍ୟ ନିର୍ଣ୍ଣୟ କରିବ। 2024 ପୂର୍ବରୁ ଗୋଟେ ବଡ଼ ହଲଚଲ, ଗୋଟେ ବଡ଼ ରାଜନୈତିକ ଟିପ୍ପଣୀ ଏଟା ରହିଛି, ରାଜନୈତିକ ମାମଲା ରହିଛି, ଯାହାକୁ କଂଗ୍ରେସ ମଧ୍ୟ ୟାକୁ ନେଇକି ଲଢ଼ିବ ଏବଂ ବିଜେପି ମଧ୍ୟ ୟାକୁ ନେଇକି ଫାଇଦା ଉଠେଇବ ଏବଂ ରାଜନୈତିକ ଲଢ଼େଇ ଜୋର ହେବ ବୋଲି କୁହାଯାଉଛି, ଯାହା ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ୟା ଭିତରେ କଂଗ୍ରେସ ଯେଉଁଭଳି କହୁଥିଲେ ଯେ ସେମାନେ ସଡ଼କରୁ ସଂସଦ ସବୁ ଜାଗାରେ ଲଢ଼େଇ କରିବେ ଏବଂ ଦେଖିବାକୁ ରହିବ ଦେଶରେ ଯେହେତୁ ସୋମବାର ମଧ୍ୟ ସେମାନେ କହିଛନ୍ତି ଯେ ଆମେ ସବୁ ଜାଗାରେ ଲଢ଼େଇ କରିବୁ, ପୁରା ଦେଶରେ ଏହାକୁ ନେଇକି ଏଜିଟେସନ କରାଯିବ। ଏ ଏଜିଟେସନ କିଭଳି ଭାବେ ହେଉଛି, କ'ଣ ରଣନୀତି ରହୁଛି ଏବଂ କ'ଣ ଡିସିଜନ ନିଆଯାଉଛି କଂଗ୍ରେସ ପାର୍ଟି ତରଫରୁ, ଲିଗାଲ ପଏଣ୍ଟ କଥା କୁହନ୍ତୁ, ଲିଗାଲ ପଏଣ୍ଟରେ କିଭଳି ଡିସିଜନ ନେବେ ଏବଂ ଆଗାମୀ କ'ଣ କାର୍ଯ୍ୟପନ୍ଥା ରହିବ ଏହାକୁ ନେଇକି, ତାହା ବୋଧହୁଏ ଆଜିର ଯେଉଁ ସନ୍ଧ୍ୟାବେଳେ ଯେଉଁ ମିଟିଂ ରହିଛି ସେଇଟାରେ ଡିସାଇଡ୍ କରାଯିବ। କିନ୍ତୁ ୟା ଭିତରେ ସବୁଠୁ ବଡ଼ ଝଟକା, ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଳେଇଛି, ସିଏ ଆଉ କର୍ଣ୍ଣାଟକରୁ ଏମପି ନାହାନ୍ତି, ଯେଉଁଟାକି ନିଶ୍ଚିତ ଭାବେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟେ ବଡ଼ ଝଟକା ଆମେ କହିପାରିବା।
କିନ୍ତୁ ଆମେ ଦେଖୁଛନ୍ତି ଶବନମ କି ପୁରା କଂଗ୍ରେସ ଠିଆ ହୋଇଛି ରାହୁଲଙ୍କ ପଛରେ ଏବଂ କିଛି ସମୟ ପୂର୍ବରୁ ବି ଯାହା ଆମେ ଏଠି ଆଲୋଚନା କରୁଥିଲେ କି କଂଗ୍ରେସର ସିଧାସଳଖ କହିବା କଥା କି ଆମେ ନିର୍ଦ୍ଦିଷ୍ଟ ଗୋଟେ କୌଣସି ଜାତି କଥା ବା ସମ୍ପ୍ରଦାୟ କଥା କହୁନୁ, ଯେଉଁ ଓବିସି କଥା କୁହାଯାଉଛି, ପଛୁଆ ବର୍ଗ କଥା ଏଠି କୋଉଠାରେ ଉଠି ନାହିଁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଟାଇଟଲକୁ ନେଇକରି ସେ କହିଥିଲେ, ସିଏ କୌଣସି ଗୋଟେ ସ୍ପେସିଫିକ୍ କାଷ୍ଟ ନୁହନ୍ତି, ଜାତି ନୁହନ୍ତି। କିନ୍ତୁ ଇଏ ପୁରା କଥାକୁ ନେଇକରି ବା ଯେଉଁମାନେ ପଳାତକ ହୋଇଛନ୍ତି, ଯେଉଁମାନେ ପଳାୟନ କରିଛନ୍ତି, ଟଙ୍କା ହଡ଼ପ କରିଛନ୍ତି, ସେମାନଙ୍କୁ ନେଇକି କଂଗ୍ରେସର ଯେଉଁ ଅଭିଯାନ ରହିଛି ତାକୁ ଭଣ୍ଡୁର କରିବା ପାଇଁ ଇଏ ପୁରା କଥାକୁ ପଛୁଆ ବର୍ଗ ସହିତ ଯୋଡ଼ାଯାଉଛି, ଯେଉଁଟାକି ବିଜେପି କରୁଛି ବୋଲି ସିଧାସଳଖ ଅଭିଯୋଗ ମଧ୍ୟ ଆଣୁଥିଲେ ଯେଉଁମାନେ ଆମର ଏଠାରେ ବସିଥିଲେ, ଅତିଥିମାନେ ବସିଥିଲେ। ଏବଂ ଲଗାତାର ଭାବରେ କଂଗ୍ରେସ ତରଫରୁ ଏଇଭଳି କିଛି ପ୍ରତିକ୍ରିୟା ଆମକୁ ଆସୁଛି ଜାତୀୟ ସ୍ତରରୁ ମଧ୍ୟ।
ଦେଖନ୍ତୁ ମୌସୁମୀ, ରାହୁଲ ଗାନ୍ଧୀ ହେଉଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ଏବଂ ଯେହେତୁ ତାଙ୍କ ସହିତ ଗାନ୍ଧୀ ମଧ୍ୟ ଯୋଡ଼ିଛି, ତ କଂଗ୍ରେସ ଏଇଟା ସ୍ୱାଭାବିକ କଥା ଯେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ପାଖରେ ଠିଆ ହେବ, ପଛରେ ଠିଆ ହେବ ଏବଂ ସାଥିରେ ଲଢ଼େଇ କରିବ। ଏବଂ ବାରମ୍ବାର ଯେତେବେଳେ ବି ଆମେ ଦେଖିଛେ ରାହୁଲ ଗାନ୍ଧୀ କିଛି ଯଦି କହୁଛନ୍ତି, ଚାହେ ସେ ବିଦେଶର କଥା କୁହନ୍ତୁ ୟା ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଆଗରେ ସେ କ୍ଷମା ମାଗିଥିଲେ, ଯେକୌଣସି କଥାରୁ ଏଇଟା ସ୍ୱାଭାବିକ କଥା ଯେ ସେ ନିଜ ତାଙ୍କ ଦଳ ତାଙ୍କ ସହିତ ସବୁବେଳେ ଠିଆ ହେବ, କାରଣ ସେ ଗୋଟେ ରାଜନୀତିର ବଡ଼ ଚେହେରା। ଏବଂ ଯେଉଁଟା ଓବିସିର କଥା ହେଲା, ତ ଏଠି ମଧ୍ୟ ରାଜନୈତିକ ବିଶେଷଜ୍ଞମାନେ ଯେଉଁ କହୁଛନ୍ତି, ଯେଉଁ ଷ୍ଟେଟମେଣ୍ଟ ଥିଲା ସେଟା ନୀରବ ମୋଦି କୋଠୁ ଆରମ୍ଭ ହୋଇଥିଲା ଏବଂ ସେଟାରେ ସେ କୌଣସି ଜାତି କିମ୍ବା ବର୍ଗକୁ ଟାର୍ଗେଟ କରିନାହାନ୍ତି ଏବଂ ଏଇ କଥା କହିବା ଦ୍ୱାରା କାହାର କ୍ଷତି ହୋଇନାହିଁ। ଇଏ ବାରମ୍ବାର କଂଗ୍ରେସ ଏବଂ ଯେଉଁ